ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଟିକେ ଗାର୍ଡ଼େନିଂ, ମୋତେ ଟିକେ ଗାର୍ଡ଼େନିଂ କରିବା ପାଇଁ ଭଲ ଲାଗେ, ବଟ୍ ଟାଇମ୍ ହେଉନି, ଟାଇମ୍ ଦେଇପାରୁନି। ବଟ୍ ଯେତିକି ବି ଟାଇମ୍ ମିଳେ, ସେଇ ଟାଇମ୍ରେ ମୁଁ ଗାର୍ଡ଼େନିଂ ବି କରେ। ତ ମୁଁ ମୋ ଗାର୍ଡ଼େନିଂରେ କେମିତି ହେଲା, ମାନେ ୱେଷ୍ଟ ଜିନିଷକୁ କେମିତି ରିୟୁଜ୍ କରିକି ତାକୁ ପ୍ଲାଣ୍ଟେ ମାନେ ପ୍ଲାଣ୍ଟସ୍ ଲଗାଇବା ପାଇଁ ୟୁଜ୍ କରେ, ତ ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଦେଖନ୍ତୁ, ମୋ ଏଇ ଯେଉଁ ଫିନାଇଲ୍ ବୋଟଲ୍ ଏମିତି ଥିଲା, ତ ଫିନାଇଲ୍ ବୋଟଲ୍କୁ ମୁଁ ଏଇଟା ୟୁଜ୍ କରିଛି, ରିୟୁଜ୍ କରିଛି।
ଏଇଟା
ହଁ, ଏଇଠି ଆସି ବସ, ଏଇଠି ବସ। କେମିତି କରା କରିବ, ଏଇଠି ବସ।
ଏଇଠି ପକେଇବି?
ନା, ଏଇଟା ପକାନି, ଦରକାର ପୁରା ଫୁଲ୍ କରିକି ନେଇକି ଆସ। ପାଣି ଫୁଲ୍ ନେଇକି ଆସ। ଫୁଲ୍ ନାହିଁ ତ ଆଉ ଟିକେ ଅଧିକା ନେଇକି ଆସ। ତ ଏଇଟା ଦେଖନ୍ତୁ, ଗୋଟେ ଫିନାଇଲ୍ ବୋଟଲ୍ ଥିଲା, 5 ଲିଟରର ଗୋଟେ ଫିନାଇଲ୍ ବୋଟଲ୍ ଥିଲା। ତ ତାକୁ ମୁଁ ଏମିତି ତା ଉପରେ ମୁଁ ଏମିତି ତାକୁ କାଟି ଦେଇଛି। ଆପଣ ଛୁରୀକୁ ଗରମ କରିକି ତାକୁ କାଟି ଦେଇପାରିବେ। ତ ଆଜି ମୁଁ ଏଥିରେ ମନି ପ୍ଲାଣ୍ଟ ଲଗେଇବି। ଆଉ ତାର ଦେଖନ୍ତୁ, ତାର ପଛପଟେ ଏମିତି ଟାଇପ୍ର ମୁଁ ହୋଲ୍ କରିଦେଇଛି, ଯାହାଦ୍ୱାରା କି ଆମର ପାଣିଟା ବାହାରି ପାରିବ। ଓକେ, ତ ଏମିତି କରିଦେଲି। ଆଉ ଯେଉଁ ଏଇଥିରୁ ଯେଉଁ ଏଇ କଟ୍ ପିସ୍ଟା ବାହାରିଲା ନା, ତ ଆକୁ ଆମେ ଏମିତି ତଳେ ଦେବା। ତଳେ ଦେଲେ କ'ଣ ହେବ କି ଆପଣଙ୍କର ଯେଉଁ ଛାତରେ ଯଦି ଆପଣ ଟେରାସ୍ରେ ଗାର୍ଡ଼େନିଂ କରୁଛନ୍ତି, ଟେରାସ୍ ଗାର୍ଡ଼େନିଂ, ତ ସେଇଠି ଆପଣଙ୍କର କ'ଣ ହେଇପାରିବ ନା, ମାନେ ତଳଟା ବି ଆପଣଙ୍କର ଅସନା ହେବନି। ତ ଏଇଟା ଆପଣ ମାନେ ପ୍ଲେଟ୍ ଆପଣ ଯେଉଁ ୟୁଜ୍ କରନ୍ତି ଇଏ ପାଇଁ, ତ ପ୍ଲେଟ୍ ବଦଳରେ ଆପଣ ଏଇଟାକୁ ବି ଆପଣ ୟୁଜ୍ କରିଦେଇପାରିବେ। ତ ପାଣି ବି ଫ୍ଲୋ ଠିକ୍ସେ ହେବ ଆଉ ଆପଣଙ୍କ ଛାତ ବି ଅସନା ହେବନି। ତ ଚାଲନ୍ତୁ। ତ ଏଇଟା ମୋର ମାଟି। ତ ଏଇଟା ଆକ୍ଚୁଆଲି କମ୍ପୋଷ୍ଟ। ଏଇଥିରେ ମୋର ପଡ଼ିଛି ସବୁ ଭେଜିଟେବଲ୍ ପିଲ୍ସ ପଡ଼ିଛି, ଅଣ୍ଡା ଖୋଳ ପଡ଼ିଛି। ତ ଏଇଥିରେ ପଡ଼ିକି ଏଇଟା ହେଲା କମ୍ପୋଷ୍ଟ ମାଟିଟା ମୋର। ଆଉ ଆମର ଇଏ ପଡ଼ିଛି, ଗୋବର ବି ପଡ଼ିଛି। ତ ଏଇଥିରେ ଆମେ ମାଟିକୁ ଆଗ ଫିଲ୍ କରିଦେବା। ଦେଖନ୍ତୁ, ପ୍ଲେଟ୍ଟି ଏମିତି ତଳେ ରଖିବେ, ତା ଉପରେ ଆମର ପ୍ଲାଣ୍ଟ ରହିଲା। ଦେଖନ୍ତୁ ମୋ ମନି ପ୍ଲାଣ୍ଟଟି କିପରି ହେଇଛି।
ସୋ ଏମିତି ଆପଣ ଘରେ ଥିବା ଜିନିଷକୁ ଆପଣ ରିୟୁଜ୍ କରିକି ତାକୁ ପ୍ଲାଣ୍ଟେସନରେ ମାନେ ଆପଣ ୟୁଜ୍ କରିପାରିବେ। ତ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣମାନେ ବି ଯଦି କିଛି ଜାଣିଛନ୍ତି ଟ୍ରିକ୍, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ସେଇଟା ମୁଁ ଯେମିତି ହେଲେ ବି ନିଜେ ଆପ୍ଲାଏ କରିବି। Okay, thank you, bye bye.